ଛିଙ୍କ। ମୁଢ଼ିମତି ଜଣେ କାଠ କଟାଳିର ପୁଅ ଥିଲା। ତା ବାପା ମରିବା ପରେ ସେ ନିଜ ଗଧକୁ ସାଙ୍ଗରେ ନେଇ ବଣକୁ ଗଲା ଓ ଗୋଟିଏ ଗଛରେ ଚଢ଼ି ସେଇ ଡାଳଟିକୁ କାଟିଲା ଯେଉଁଥିରେ ସେ ବସିଥିଲା। ଜଣେ ପଥିକ ତାକୁ ଦେଖି ବୁଝାଇଲା, ତୁମେ ସେଇ ଡାଳଟିକୁ କାଟ ନାହିଁ, ତଳେ ପଡ଼ିଯିବ। ତା କଥା ନ ଶୁଣି କାଟିବାରୁ ସେ ତଳେ କଚାଡ଼ି ହୋଇ ପଡ଼ିଲା। ମୁଢ଼ିମତି ପଥିକକୁ ସର୍ବଜ୍ଞ ଭାବି ଧାଇଁଯାଇ ପଚାରିଲା, ଜ୍ୟୋତିଷୀ ମହାଶୟ, କହନ୍ତୁ ମୁଁ କେବେ ମରିବି? ସେ ବୁଝିଗଲା ଯେ ଏ ନିଶ୍ଚୟ ମୂର୍ଖ। ଏଣୁ ସେ ଏପରି କହି ନିଜ ରାସ୍ତାରେ ଚାଲିଗଲା, ଯେବେ ତୁମ ଗଧ ତିନିଥର ଛିଙ୍କିବ, ତୁମେ ମରିଯିବ। ମୁଢ଼ିମତି ଗଧକୁ ଧରି ଘରକୁ ଫେରୁଥିବା ସମୟରେ ଗୋଟିଏ ସ୍ଥାନରେ ଥିବା କୁଣ୍ଡରେ ନିଆଁ ଜଳୁଥିଲା। ସେଥିର ଧୂଆଁ ନାକରେ ପଶିବାରେ ଗଧଟି ଛିଙ୍କିଦେଲା। ମୁଢ଼ିମତି ଡରିଯାଇ ନିଜ ପଗଡ଼ି ବାହାର କରି ଗଧର ନାକରେ ବାନ୍ଧିଦେଲା। ନିଶ୍ୱାସ ନ ଯିବା ଫଳରେ ଗଧଟି ପୁନର୍ବାର ଛିଙ୍କିଲା। ମୁଢ଼ିମତି ଏଇଥର ଡରିଯାଇ ତା ନାକରେ ଛୋଟ ଛୋଟ ଗୋଡ଼ି ପୂରାଇ ଦେବାରୁ ଗଧଟି ଜୋରରେ ଆଉଥରେ ଛିଙ୍କିଦେଲା। ମୁଢ଼ିମତି ଭୟରେ ମୂର୍ଚ୍ଛା ହୋଇଗଲା। ରାସ୍ତାରେ ଯାଉଥିବା ଲୋକେ ତା ମୁହଁରେ ପାଣି ଛିଞ୍ଚିଲେ। ସେ ଚେତା ହୋଇ ଆଖି ଖୋଲି ପଚାରିଲା, ଏ କ'ଣ ସ୍ୱର୍ଗ ନା ନରକ? ସେ ଏପରି କହିବା ଶୁଣି ସମସ୍ତେ ହସି ଉଠିଲେ।